ବିଜେପିର ଦୁଇ ୱାର୍ଡ ମେମ୍ବର ସହ ଶଙ୍ଖ ଧରିଲେ ବିଜେପିର 100ରୁ ଉର୍ଦ୍ଧ୍ୱ ପରିବାର। ତେବେ ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାନ୍ଦବାଲିରେ ସେତିକି ଶକ୍ତିଶାଳୀ ହେଉଛି ବିଜେଡି। ବିଜେପି ଓ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ବିଧାୟକ ବ୍ୟୋମକେଶ ରାୟଙ୍କ ସ୍ଥାନୀୟ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ସାଧାରଣ ଲୋକଙ୍କୁ ବିଜୁ ଜନତା ଦଳ ପ୍ରତି ଆକର୍ଷିତ କରୁଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଦୌଲତପୁର ପଞ୍ଚାୟତରେ ଦୁଇ ଜଣ ବିଜେପି ୱାର୍ଡ ମେମ୍ବରଙ୍କ ସହିତ 70 ପରିବାର ଏବଂ ବମାନବନ୍ଧି ପଞ୍ଚାୟତର 30 ପରିବାର, ଦୁଇଟି ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯୋଗଦେଇ ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ଦୌଲତପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ଆଜି ଶତାଧିକ କର୍ମୀ ଏକ ଶୋଭାଯାତ୍ରା କରିଥିଲେ ଏବଂ ତାପରେ ମିଟିଂରେ ବହୁ ସଂଖ୍ୟାରେ କର୍ମୀମାନେ ଯୋଗଦେଇ ଆଜି ଏହି କର୍ମୀ ସମ୍ମିଳନୀକୁ ସଫଳ କରାଇଛନ୍ତି। ଆଜି ନବୀନ ବାବୁଙ୍କ ନୀତି ଓ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦୁଇ ଜଣ ୱାର୍ଡ଼ ମେମ୍ବର ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।